Jay Barsha, welcome back to my YouTube channel Sandhyarani Behera Barsha. ତ ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛି। ତ ଆଉ ଯେଉଁ ଭାଇ ମଧ୍ୟ କହିଥିଲେ, ତ ସେ ଭାଇ ହେଉଛନ୍ତି ଆମ ଏଇ ପାଖାପାଖି ଏରିଆର, ମାନେ ମୋ ଘର ପାଖାପାଖି ଏରିଆର, ମାନେ ବୈଦେଶ୍ୱର ଆକ୍ଚୁଆଲି ସେ ଭାଇଙ୍କ ଘର। ତ ସେ ଭାଇ ବି କହିଲେ ମୋ ଚ୍ୟାନେଲ୍ ବିଷୟରେ ଆପଣଙ୍କ ଚ୍ୟାନେଲ୍ରେ କିଛି କୁହନ୍ତୁ। ତ ସେ ଭାଇଙ୍କ ଚ୍ୟାନେଲ୍କୁ ମଧ୍ୟ ଯାଆନ୍ତୁ। ସେ ଭାଇଙ୍କ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ପୁଅ ରମେଶ। ତ ସେ ଚ୍ୟାନେଲ୍କୁ ଆପଣମାନେ ମଧ୍ୟ ଯାଆନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସେମାନଙ୍କ ଚ୍ୟାନେଲ୍କୁ ଗୋଟେ ଥର ଆଟଲିଷ୍ଟ ଯାଆନ୍ତୁ, ଭିଜିଟ୍ କରନ୍ତୁ, ତାଙ୍କ ଭିଡ଼ିଓ ସବୁ ଦେଖନ୍ତୁ, କେମିତି କ'ଣ ଲାଗୁଛି। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ତ ଦେଖା ତ ଆପଣ ଦେଖନ୍ତୁ ଆଉ ତାପରେ ଲାଇକ୍, ଯଦି ଆପଣଙ୍କ ଭିଡ଼ିଓ ସେମାନଙ୍କର ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ଗୋଟେ ଥର ମୋ ରିକ୍ୱେଷ୍ଟ ରଖିକି ଯାଆନ୍ତୁ। ଓଡ଼ିଆ ପୁଅ ରମେଶ ଆଣ୍ଡ ଲିଜୁ।
ଆଜିର ଭିଡ଼ିଓଟି ହେଉଛି ସେଇ ଭଉଣୀଙ୍କ ପାଇଁ, ଯେଉଁ ଭଉଣୀ ମୋ ଚ୍ୟାନେଲକୁ ସପୋର୍ଟ କରିଛନ୍ତି ଆଉ ତାଙ୍କ ଚ୍ୟାନେଲରେ କିଛି କହିଛନ୍ତି ମୋ ବିଷୟରେ ଆଉ ମୋ ଚ୍ୟାନେଲକୁ ଦେଖିବା ପାଇଁ ମଧ୍ୟ କହିଛନ୍ତି। ଧନ୍ୟବାଦ ସେ ଭଉଣୀଙ୍କୁ, ହୃଦୟରୁ ଧନ୍ୟବାଦ। ଆଉ ତାଙ୍କ ଚ୍ୟାନେଲ ହେଲା ସନ୍ଧ୍ୟାରାଣୀ ବେହେରା ବର୍ଷା। ଆଉ ସେ ଏକା ଏକା ଭିଡ଼ିଓ କରୁଛନ୍ତି ଘର ଭିତରେ, ବହୁତ ଭଲ ଭିଡ଼ିଓ କରୁଛନ୍ତି। ଆପଣମାନେ ତାଙ୍କ ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଉ ତାଙ୍କୁ ଏମିତି ଆଗକୁ ଆଗକୁ ନିଅନ୍ତୁ। ଆଉ ବହୁତ ବଡ଼ ବଡ଼ ୟୁଜର୍ ଅଛନ୍ତି ଯେଉଁମାନଙ୍କୁ ସପୋର୍ଟ ଆଦୌ କରନ୍ତିନି, କିନ୍ତୁ ଏ ଭଉଣୀ ସପୋର୍ଟ କରିଛନ୍ତି, ମୋ ଭିଡ଼ିଓ ବିଷୟରେ, ମୋ ଚ୍ୟାନେଲ୍ ବିଷୟରେ କିଛି କହିଛନ୍ତି। ସେଥିପାଇଁ ଭଉଣୀ ଆପଣଙ୍କୁ ଧନ୍ୟବାଦ। ଭାଇ ନମସ୍କାର, welcome to my YouTube channel Odia Ramesh. ଆଜି ଆମେ ବାହାରିଲୁ ପୁରୀ ଅଭିମୁଖେ। ଆଜି ଟିକେ ଜଗା ଦର୍ଶନ ହେବ। ଏବେ ଜଷ୍ଟ ପହଞ୍ଚିଗଲୁ ପୁରୀରେ। କିଛି କରିବା ନା, ଦୁଇ ହାତ ନୁହଁ, ଗୋଟେ ହାତ ଭଲ ଗୋଟେ ହାତ। ଆଙ୍ଗୁଠି ହଁ, ପଛ।
ତମର ସେଠି ଭୋଜି ହବ। ଗୋଟେ ଆସିଲେ ତମର ସେଠି ପୁରା ଭୋଜି ହବ। ରଖିଲନି ଭିଡ଼ିଓ।
ନର୍ମାଲ ଏମିତି ରଖିଲେ କେହି ଜାଣିବେନି।
ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ଏବେ ଏ ସମୁଦ୍ରର ମଜା ନେଇଯିବା, ଗାଧେଇ ପଡ଼ିବା, ତାପରେ ବାହାରିବା ଜଗା ଦର୍ଶନରେ। ଆଉ ଏମିତି ଗୋଟେ ପାର୍କ ଭିତରେ ଦେଇକି ଗାଧୋଇବାକୁ ଯିବାକୁ ପଡ଼ୁଛି। ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା କେଉଁ ଜାଗାରେ? ଏଇଟା କ'ଣ ଥିଲା? ହଁ, ନୀଳାଦ୍ରି। ନୀଳାଦ୍ରି। ଆଉ ଏଠି ଟିକେ ଲୋକ କମ୍ ଅଛନ୍ତି। ଏଇଠି ସବୁ ଲେଖା ହେଇଯାଇଛି, କେଉଁଠି କୁଆଡ଼େ ଯିବ, କେତେ କିଲୋମିଟର ଯିବ, ସବୁ ଲେଖା ଅଛି।
ଏଠୁ ରୋଡ ଗୋଟେ ହଉଛି ପାରାଦୀପ କି ଡାଇରେକ୍ଟ।
ପାରାଦୀପକୁ।
ଏଇଟା ଉଠଉନ କଇଁଚ।
ଏ ୱେଷ୍ଟେଜ୍ରେ ଗୋଟେ କଇଁଚ ହେଇଛି, ମାନେ ପ୍ଲାଷ୍ଟିକ୍ ବଟଲରେ। ବଢ଼ିଆ ଲାଗୁଛି ଦେଖିବାକୁ। ଆରେ, କେତେ ବଟଲ ଖଞ୍ଜା ହେଇକି ସବୁ ହେଇଛି ରେ କଇଁଛ। ଲୋକ ସଂଖ୍ୟା ବହୁତ କମ୍ ଆଉ ବଢ଼ିଆ ଲାଗୁଛି ମଧ୍ୟ। ପୁରା ପାର୍କର ମଜା ଆଉ ତା ସାଙ୍ଗରେ ସମୁଦ୍ରର ମଜା। ଲୋକ ସଂଖ୍ୟା ବି କମ୍, ଏଇଠି ଆସିବ, ବହୁତ ଭଲ ଲାଗେ। ଏତେ ଗହଳିରେ ଗାଧୋଇବା ଅପେକ୍ଷା ଏଇଠି ଗାଧୋଇବା ବହୁତ ବଢ଼ିଆ। ୱାଓ, ବଢ଼ିଆ ଲାଗୁଛି। ପଳେଇ ଆସ, ପଳେଇ ଆସ। ମଜା ଲାଗୁଛି। ପାଣି ପଳେଇ ଆସିବ ଯଦି ମୋବାଇଲ ପୁରା ଓଦା ହେଇଯିବ। ଗାଧୁଆ ପାଧୁଆ ମଜା ମସ୍ତି ପୁରା ଢେର ସାରା ଚାଲିଛି ଏବେ। ଏଇଠି ଲୋକ ଟିକେ କମ୍ ଅଛନ୍ତି। ଏପଟେ ନୀଳାଦ୍ରି ସି ବିଚ୍ଟା ହେଉଛି ଏପଟେ, ମାନେ ସମସ୍ତେ ଯେଉଁପଟେ ଅଛନ୍ତି ସେଇପଟେ ନୁହଁ, ଏଇଟା ଗୋଟେ ଅଲଗା ସାଇଡ଼୍ରେ ଅଛି। ଏଇଟା ହେଉଛି ବଢ଼ିଆ ଲାଗୁଛି ଏଠି ଗାଧୋଇବା ପାଇଁ, ଫାଙ୍କା ଫାଙ୍କା। ପିଣ୍ଟୁ ତାର ପୋଜ୍ ଦେବାରେ ବ୍ୟସ୍ତ। ଗାଧୁଆ ପାଧୁଆ ସରିଲା ଏବେ ଆମର, ଏବେ ଆମେ ବାହାରିବୁ। ଆଜି ମସ୍ତ ଲାଗିଲା ଗାଧେଇକି, ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ଜଗନ୍ନାଥ ଦର୍ଶନ ହେଇଯିବ, ତାପରେ ବାହାରିବୁ ଘରକୁ। ଆଉ ଏଇଟା ହେଉଛି ନୀଳାଦ୍ରି ବିଚ୍ ଲଙ୍ଗ। ଏଇଠି ଆସିଲେ ଟିକେ ଫ୍ରିରେ ଗାଧେଇ ପାରିବ। ଏଠି କେହି ଏତେ ବି ଲୋକ ନାହାନ୍ତି। ଆଉ ବାକି ସେପଟେ ଗାଧେଇଲେ ବହୁତ ଲୋକ ଅଛନ୍ତି, ଭିଡ଼ ଅଛି। ଆଉ ଏଠି ଚୋରି ହେବାର ବି ସମ୍ଭାବନା ନାହିଁ, ଲୋକ ନାହାନ୍ତି ଯେହେତୁ ଚୋରି ହେବ କାହିଁକି? ସେପଟେ ଆସିଲେ ବହୁତ ଲୋକ ଅଛନ୍ତି, ଚୋରି ହେବାର ବି ସମ୍ଭାବନା ଅଧିକ। ଏଇଠି ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟା। ଏଇଠି ବି ପାର୍କ ଗୋଟେ ଅଛି, ବଢ଼ିଆ ହେଇଛି। କଇଁଛଟା ପ୍ଲାଷ୍ଟିକ୍ ବୋଟଲରେ ହେଇଛି ଏଇଠି।
ବସିବା ପାଇଁ ସୁବିଧା ସବୁ ଏଠି ସୁବିଧା, ବଢ଼ିଆ ଲାଗୁଛି ମୋତେ। ଏଠି ଝାଉଁବଣ ସବୁ, ଏଠି ଗୋଟେ ଝାଉଁବଣ କରିଦେଇଛନ୍ତି ନା?
ଏଇଠି ଉଠଉନ ପାର୍କ।
ଆ ଭିତରକୁ ଏଣ୍ଟ୍ରି ଅଛି। ଏଇଠି ଗୋଟେ ବଢ଼ିଆ ଜାଗାଟା ଅଛି ଫଟୋ ଉଠେଇବାକୁ, ଦେଖ। ଭଲ ହେଇନି?
ଗୋଟେ ପାର୍କିଂ କରିବା।
ପାର୍କିଂ କରିବା ତ ଯାହା
ଏଇଟାକ ତ ସେ ଆଗରେ ଅଛି।
ମୁଁ କେବେ ଦେଖିନଥିଲି।
ଦେଖିନଥିଲ? କୁଆଡ଼େ ଆଡ଼େ କୁଆଡ଼େ ଆଣୁଛ? ଆଡ଼େ କୁଆଡ଼େ ଥିବ? ଇଆଡ଼େ କୁଆଡ଼େ ଥିବ ମ?